ହଁ, ସମସ୍ତଙ୍କୁ ନମସ୍କାର। ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ସେହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ ନାୟକ ମହୋଦୟ ଏବଂ ତାଙ୍କର ବାମ ପଟକୁ ଅଛନ୍ତି ବିଧାୟକ ବରିଷ୍ଠ, ଆମ ବିଧାୟକ ଦଳର ବରିଷ୍ଠ ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମହୋଦୟ ଏବଂ ତାଙ୍କ ସେପଟକୁ ଅଛନ୍ତି ଆମର ବିଧାୟିକା କୁସୁମ ଟେଟେ ମହାଶୟା ଏବଂ କେ ବି ନାରାୟଣ ରାଓ। ଏପଟେ ମୋ ବାମ ପଟେ ଅଛନ୍ତି ଆମର ବିଧାୟକ ନାଉରୀ ନାୟକ ଏବଂ ତାଙ୍କ ଡାହାଣ ପଟେ ଅଛନ୍ତି ଆମର ବରିଷ୍ଠ ସଦସ୍ୟ ସୁଭାଷ ପାଣିଗ୍ରାହୀ ମହାଶୟ ଏବଂ ପଛରେ ଆମର ନିତ୍ୟାନନ୍ଦ ଗଣ୍ଡ ବିଧାୟକ ଉମରକୋଟ ଏବଂ ଆମର ମୁକେଶ ମହାଲି ବିଧାୟକ ନରସିଂହା ଏବଂ ତାଙ୍କର ବାମ ପଟେ ଅଛନ୍ତି ଆମର ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ମୁଁ ନିଜେ ମୋହନ ମାଝୀ ବିରୋଧୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱରେ ଅଛି। ଗତକାଲି ବିଧାନସଭାରେ ଯେତେବେଳେ ବିଧାନସଭାର ଅଧିବେଶନ ପୂର୍ବାହ୍ନରେ ଚାଲିଥିଲା, ସେ ସମୟରେ ଯେଉଁ ପରିସ୍ଥିତି ତିଆରି ହେଲା, ବିଶେଷ କରିକି ବିରୋଧୀ ଦଳର ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ବା ମୁଲତବୀ ପ୍ରସ୍ତାବ ଯାହା ବିରୋଧୀ ଦଳ ଆଣିଥାଏ, ତାକୁ ଯେଭଳି ଭାବରେ ବାଚସ୍ପତି ରିଜେକ୍ଟ କଲେ ଏବଂ ପରବର୍ତ୍ତୀ ଯେଉଁ ପରିସ୍ଥିତି ତିଆରି ହେଲା ଏବଂ ବିଲ୍ ଯେତେବେଳେ ଜବରଦସ୍ତି ପାସ୍ କରିବା ପାଇଁ ବାଚସ୍ପତି ଜବରଦସ୍ତି ବିଲ୍ ପାସ୍ କରିବାର ପ୍ରକ୍ରିୟାକରଣ ଆରମ୍ଭ କଲେ, ସେ ସମୟରେ ବିରୋଧୀ ଦଳର ନେତା ଏବଂ ଆମେ ସମସ୍ତେ କହିବା ପାଇଁ ଆମକୁ ସୁଯୋଗରୁ ବଞ୍ଚିତ କରାଗଲା। ସେ ଦୃଷ୍ଟିକୋଣରୁ ଯେଉଁ ଘଟଣା ଘଟିଛି ଏବଂ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ମୁଁ ଅନୁରୋଧ କରିବି ଆମର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ ନାୟକ ମହୋଦୟକୁ, ସର୍ବପ୍ରଥମେ ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ଶ୍ରୀଯୁକ୍ତ ପ୍ରଦୀପ ନାୟକ ମହୋଦୟ।
ସାମ୍ବାଦିକ ସମ୍ମିଳନୀରେ ସାମିଲ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଯେ ଆପଣ ସମସ୍ତେ ଗତକାଲି ଅହୋରାତ୍ରରୁ ଆମ ବାର୍ତ୍ତାଟାକୁ ଜନସାଧାରଣ ପାଖରେ ପହଞ୍ଚେଇଛନ୍ତି। ବିଧାନସଭାରେ ହେଇଥିବା ଅଶୋଭନୀୟ ଘଟଣା କାରଣରୁ ଆମେ ପଦାକୁ ବାହାରିଲୁ କାହିଁକି? ମୋର କହିବାର କଥା, ଯେକୌଣସି ସମୟରେ ବିଧେୟକ ପାର ହେବା ସମୟ, ପାରିତ ହେବା ସମୟରେ ସାଧାରଣ ବିଧାୟକ ଛିଡ଼ା ହେଲେ ମଧ୍ୟ କହିବାର ତାର ନୈତିକ ଅଧିକାର ଅଛି। ମୁଁ ବିରୋଧୀ ଦଳର ନେତା ଭାବରେ ଛିଡ଼ା ହେଲି, ବାଚସ୍ପତି ଆମକୁ ଅନେଇଲେ ନାହିଁ। ଏ ସମୟରେ ମୋର ଦଳର ବିଧାୟକମାନେ ସମସ୍ତେ ମର୍ମାହତ ହେଲେ ଏବଂ ବାର ବାର ଚିଲ୍ଲେଇଲେ, ବାଚସ୍ପତି ମହୋଦୟ, ବାଚସ୍ପତି ମହୋଦୟ। ବାଚସ୍ପତି ଆମ ଆଡ଼େ ଦେଖିଲେ ନାହିଁ, ଅନେଇଲେ ନାହିଁ। ଦୁଇ ଗୋଟି ବିଲ୍ ପାରିତ ହେଇଗଲା, ମୁଁ ସେଇଭଳି ଭାବରେ ଛିଡ଼ା ହେଇକି ରହିଲି। ଏ କଥାଟାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ କିଏ ହେଡ଼ଫୋନ୍ ଫିଙ୍ଗିଲା, କିଏ କ'ଣ କଲା, ତାହାକୁ ଆମ ଉପରେ ଦୋଷାରୋପ କରାଗଲା ଏବଂ ତିନି ଜଣ ବିଧାୟକଙ୍କୁ, ବିଶେଷ କରି ଜୟନାରାୟଣ ମିଶ୍ର ବିଧାୟକ ଏବଂ ବିଷ୍ଣୁନାରାୟଣ ବିଷ୍ଣୁଚରଣ ସେଠୀ, ମୋହନ ମାଝୀ, ତିନି ଜଣ ଲୋକଙ୍କୁ ସସ୍ପେଣ୍ଡ କରାଗଲା। ସସ୍ପେଣ୍ଡ କରିବା ପୂର୍ବରୁ ବିଜୁ ଜନତା ଦଳର ବହୁ ବିଧାୟକ ପକ୍ଷ ରଖିଲେ, ନିନ୍ଦା କଲେ ଏବଂ କଂଗ୍ରେସ ଦଳର ଦୁଇ ଜଣ ବିଧାୟକ ପକ୍ଷ ରଖିଲେ। ଆମକୁ ପକ୍ଷ ରଖିବା ପାଇଁ ଦିଆଗଲା ନାହିଁ। ଭାରତୀୟ ଜନତା ପାର୍ଟିର କାହାକୁ ମଧ୍ୟ ପକ୍ଷ ରଖିବା ପାଇଁ ଦିଆଗଲା ନାହିଁ। ଆମେ କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା? ଏ ପରିସ୍ଥିତି ସୃଷ୍ଟି କରିବାର କାରଣ ଦାୟୀ ନିଜେ ବାଚସ୍ପତି ଖୋଦ୍। ବାଚସ୍ପତି ସ୍ୱୟଂ ଯଦି ଗୋଟିଏ ଦଳର ଖେଳଣା ଭଳି ଖେଳିବେ, ତାଙ୍କ ଚରିତ୍ର ଯଦି ସେଭଳି ହେବ, ତାହେଲେ ଏପରି ପ୍ରତୀୟମାନ ସବୁ ଘଟଣା ସବୁ ଘଟିବ। ବିଜୁ ଜନତା ଦଳର ଖେଳଣା ଭଳି କାମ କରିଥିବା କାରଣରୁ କାଲି ଅପ୍ରୀତିକର ଘଟଣା ଘଟିଲା ଏବଂ ଆମକୁ କହିବାକୁ ଦେଲେ ନାହିଁ। ମୋର କହିବାର କଥା, ଆପଣ ଦେଖିଥିବେ ଅତୀତରେ ଯେତେବେଳେ ଲୋକସଭାରେ ଆମର ପୂର୍ବତନ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ MP ଥିଲେ, ତାଙ୍କୁ କଂଗ୍ରେସ ବାଲା କହିବାକୁ ଦେଲେ ନାହିଁ। ସେ ଶାସନ ସମୟରେ, ସେ ସମୟରେ କ୍ୟାଟେଗୋରିକାଲି କହିଲେ, ଶାସକ ଦଳର ସଂଖ୍ୟା ଅଛି ବୋଲି ସେମାନେ ସରକାରକୁ ମନ ଇଚ୍ଛା ଚଲାଇ ପାରନ୍ତି, କିନ୍ତୁ ସଂସଦରେ ଗୃହ ମନ ଇଚ୍ଛା ଚଲାଇ ପାରିବେ ନାହିଁ। ବିରୋଧୀଙ୍କ କଥା ଶୁଣିବା ପାଇଁ ଗୃହରେ ଅଧ୍ୟକ୍ଷ ଏବଂ ଗୃହର ନେତା ବାଧ୍ୟ। ଏଇଟା ହେଉଛି ଗୃହର ନିର୍ବାଚିତ ହୋଇଥିବା ପ୍ରତିଟି ସଦସ୍ୟର ଅଧିକାର ଓ ସେ କହିବେ ଓ ସରକାର ଶୁଣିବେ। ଏ କଥା ମଧ୍ୟ ଗୃହରେ ମାନ୍ୟବର ପ୍ରଧାନମନ୍ତ୍ରୀ ପୂର୍ବତନ ଅଟଳ ବିହାରୀ ବାଜପେୟୀ କହିଛନ୍ତି। କିନ୍ତୁ ଏଠି ତାର ବିରୋଧାଭାସ ପରିଲକ୍ଷିତ ହେଉଛି। ଗୃହର ନେତା ନବୀନ ବାବୁକୁ ଆମେ ଗୃହକୁ ଆସନ୍ତୁ ବୋଲି ଡାକିବାକୁ ଯାଇଥିଲୁ, କେବେ ବି ଦିନେ ବିଧାନସଭାକୁ ଆସିଲେ ନାହିଁ। କିନ୍ତୁ ଦଳର କଥା ଚିନ୍ତା ହେଲେ, ରାଜନୀତିକ କଥା ହେଲେ ନବୀନ ବାବୁ କେତେବେଳେ ବରମୁଣ୍ଡା ଯାଉଛନ୍ତି ତ କେତେବେଳେ କଟକ, କେତେବେଳେ ସୁନ୍ଦରଗଡ଼ ଯାଉଛନ୍ତି। ଏ କଥାଟାକୁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ନବୀନ ବାବୁ ବିଧାନସଭା ପ୍ରତି ଅପମାନ କରିଛନ୍ତି, ଗଣତନ୍ତ୍ର ପ୍ରତି ଅପମାନ କରିଛନ୍ତି ଏବଂ ସେହି ଶାସକମାନଙ୍କର କାରଣରୁ ଆମେ ଯେଭଳି ଭାବରେ ସୁଭାଷ ଭାଇଙ୍କୁ କ୍ଷମା ମାଗନ୍ତୁ ବୋଲି କହିଲେ ଏବଂ ବିଧାନସଭାକୁ ଶାସକ ଦଳର ବିଧାୟକମାନେ 5 ଦିନ କାଳ ବିଧାନସଭା ବନ୍ଦ କରିକି ରଖିଲେ, ତାର ଏକମାତ୍ର କାରଣ ବିଧାନସଭା ଚାଲିଲେ ଦଳକୁ ନିନ୍ଦା ଆସିବ, ନିନ୍ଦିତ ହେବ, ତାଙ୍କ ମନ୍ତ୍ରିମଣ୍ଡଳକୁ ନବୀନ ବାବୁକୁ ନିନ୍ଦା ଆକ୍ଷେପ ଆସିବ। ତେଣୁ ବିଧାନସଭା ନ ଚାଲୁ। ଏବଂ ଆପଣ ପରିଲକ୍ଷିତ କରିଥିବେ, ବିଧାନସଭାକୁ ମାସେ ଆଗରୁ, 15 ଦିନ ଆଗରୁ, ଆଜି ତ 5 ଦିନ ଆଗରୁ ଭଙ୍ଗା ହେଇଛି। ଗୃହକୁ ଆଗରୁ ଭାଙ୍ଗିକି ବନ୍ଦ କରିକି ଚାଲିଯିବାର, ବନ୍ଦ କରିକି ସାଇଣ୍ଡେ କରିବାର ତାଙ୍କର ପରମ୍ପରା ଅଛି। ଏବଂ ଆମେ କାଲି ଯେଭଳି ଭାବରେ ବିଧାନସଭାରୁ ବାହାରିକି ଆସିଲୁ ଯେ ଆମକୁ ବିଲ୍ ସମୟରେ ପାରିତ କରିବା ପାଇଁ ଦିଆଗଲା ନାହିଁ, ଆମେ ଅହୋରାତ୍ର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲୁ, ଆପଣମାନେ ତାହାକୁ ପ୍ରଚାର ପ୍ରସାର କରାଇଲେ। ଆଜି ଆମର ରାଜ୍ୟର ପ୍ରଭାରୀ, ସହପ୍ରଭାରୀ ମାନ୍ୟ ବିଜୟପାଲ ସିଂ ତୋମାର ଯାଇକି ଆମକୁ ଉଠେଇଲେ ଏବଂ ସେ ଆମକୁ କହିଲେ ଏଭଳି ଭାବରେ ଧାରଣା ଦେଲେ ଠିକ୍ ଅଛି, କିନ୍ତୁ ଆପଣମାନେ ଯାଆନ୍ତୁ, ବାର୍ତ୍ତା ଦିଅନ୍ତୁ, ପ୍ରେସ୍ ମିଡ଼ିଆ ଜରିଆରେ ଜଣାନ୍ତୁ ଏବଂ ଆସନ୍ତାକାଲି ଗଭର୍ଣ୍ଣର ପାଖକୁ ଯାଇକି ଯେଉଁ ବିଲ୍ ପାରିତ ହେଇକି ପଠା ହେଇଛି ତାହାକୁ ପୁନର୍ବାର ପୁନର୍ବିଚାର କରିବା ପାଇଁ, ଗୃହକୁ ଫେରସ୍ତ କରିବା ପାଇଁ ରାଜ୍ୟପାଳକୁ ନିବେଦନ କରିବା ପାଇଁ କହିବା ପାଇଁ ପରାମର୍ଶ ଦିଆହେଇଛି ଏବଂ ଆମେ ତାହାକୁ ସେଭଳି ଭାବରେ ଆଜି ଆପଣଙ୍କୁ ବାର୍ତ୍ତା ଦେଉଛୁ। ଏହାକୁ ମୁଁ ଆଶା ରଖୁଛି ଆପଣ ସମସ୍ତେ ଜଣେଇବେ ଯେ ଯେଉଁ ଅଶୋଭନୀୟ ପରିସ୍ଥିତି ହେଲା ତାର କାରଣ ବାଚସ୍ପତି ଖୋଦ୍। ଆମ ବିଧାୟକ ବନ୍ଧୁମାନେ ଆମେ ଆଲୋଚନା କରିବା ପାଇଁ, ପକ୍ଷପାତ ରଖିବା ପାଇଁ କହିଥିଲେ, ଆମର ଦୋଷ କ'ଣ ଆମେ ଜାଣିପାରିଥାନ୍ତୁ।
ପ୍ରେସ୍ କନଫରେନ୍ସ
ବିନା ଦୋଷରେ ଆମେ ସସ୍ପେଣ୍ଡ ହେଇଛୁ, ତେଣୁ ଆମେ ବାଚସ୍ପତିକୁ ନିନ୍ଦା କରୁଛୁ ଏବଂ ଗୃହର ନେତାକୁ ମଧ୍ୟ ନିନ୍ଦା କରୁଛୁ।
କୁହନ୍ତୁ।
ସାର୍, ପ୍ରକୃତରେ କିଏ ଅଗଣତାନ୍ତ୍ରିକ କାର୍ଯ୍ୟ କରିଛି?
ଆପଣ ନଅଟି ଯାକ
ଅଗଣତାନ୍ତ୍ରିକ କାର୍ଯ୍ୟ ବାଚସ୍ପତିଙ୍କ ଜରିଆରୁ ହେଲା। ବିଧେୟକ ପାରିତ ସମୟରେ କୌଣସି ଲୋକଙ୍କୁ ବାହାରେ ରଖିପାରିବେ ନାହିଁ, ଆଲୋଚନା ବାହାରେ। ମୁଁ ଖୋଦ୍ ଛିଡ଼ା ହେଲେ, ସାଧାରଣ ବିଧାୟକ ହେଲେ ମଧ୍ୟ କହିପାରିବ, ସିଷ୍ଟମ ବ୍ୟବସ୍ଥାରେ ଲିଖିତ ଭାବରେ ଅଛି। ବିରୋଧୀ ଦଳର ନେତା ଛିଡ଼ା ହେବେ, ବାଚସ୍ପତି ଅନେଇବେ ନାହିଁ, ତାହେଲେ ବିଧାୟକ ଦଳର, ଆମ ବିରୋଧୀ ଦଳର ନେତାମାନେ, MLA ମାନେ କାହିଁକି ବା ଚୁପ୍ ରହିଥାନ୍ତେ ସେ ଜାଗାରେ?
ଏ ନଅଟି
ଅନ୍ୟଟି ବାଚସ୍ପତି କହୁଛନ୍ତି, ଆମେ ଫୁଟେଜ ଦେଖିକି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଲୁ, ଚପଲ ମାଡ଼ ଏକ ଅଗଣତାନ୍ତ୍ରିକ କାର୍ଯ୍ୟ, ଏଭଳି ଭଲ ପରମ୍ପରା ନୁହେଁ, ସେଇଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ନେଲୁ।
ସେ ପରମ୍ପରା ଯଦି ଭଲ ନୁହେଁ, ଆମେ ତାହାକୁ ବି ସେ ଗ୍ରହଣ କରୁନାହୁଁ, କିନ୍ତୁ ସେ ଆମକୁ ପକ୍ଷ ରଖିବା ପାଇଁ କାହିଁକି ଦେଲେ ନାହିଁ? ଯଦି ଭୁଲ ହେଇଛି ଆମେ ତାହାକୁ ପରିତାପ କରିଥାନ୍ତୁ ନା କ'ଣ କରିଥାନ୍ତୁ? ସେ ସମୟ କାହିଁକି, ସୁଯୋଗ ଆମକୁ କାହିଁକି ଦିଆଗଲା ନାହିଁ?
ସାର୍, ଏଭଳି ଆଚରଣକୁ ଆପଣ
ବାଚସ୍ପତିଙ୍କ ବିରୋଧରେ ଆପଣ ଆସନ୍ତା ଅଧିବେଶନରେ ମହାଭିଯୋଗ ପ୍ରସ୍ତାବ ଆଣିବେ କି?
ନାଇଁ, ଏଇଟା ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ବାଚସ୍ପତିଙ୍କର ରୋଲ୍ କ'ଣ ହେବା କଥା, ଅତୀତରେ କ'ଣ କ'ଣ ହେଇଛି ଆପଣ ଦେଖୁଥିବେ। ପରବର୍ତ୍ତୀ ସମୟରେ ଖୋଦ୍ ବାଚସ୍ପତି ଗୃହର ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ କ୍ଷମା ମାଗନ୍ତୁ ବୋଲି କହି ଶାସକ ଦଳର ନେତା ଭାବରେ ରାଜନୈତିକ ବୟାନ, ନିଜର ଗାରିମାକୁ ବୟାନ ଦେଇ ନିଜର ଗାରିମାକୁ କ୍ଷୁଣ୍ଣ କଲେ, ଆପଣ ଦେଖୁଥିବେ। ଏବଂ ସେ ଏଭଳି ଭାବେ ବାହାରେ କହିବା ଉଚିତ ନୁହେଁ। ସେ ଚେୟାରରେ ବସି ଯାହା କିଛି ବି କହିପାରିବେ, ରୁଲିଂ ଦେଇପାରିବେ, କିନ୍ତୁ ତାହା ନ କହିକି ଛୁଟି ଦିନ ବାହାରେ କହିଲେ ଏବଂ ଯେଭଳି ଭାବରେ କହିଲେ ଯେ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ, ବାଚସ୍ପତି ଚେୟାରରେ ବସି ଏଭଳି ମନ୍ତବ୍ୟ ଦେବା ଉଚିତ କି?
ତାଚ୍ଛଲ୍ୟ ତାଚ୍ଛଲ୍ୟ
ଏ ମନ୍ତବ୍ୟ ସମସ୍ତ ବିଧାୟକଙ୍କୁ ହଟ୍ କରିଛି, ଆଘାତ କରିଛି।
କାହାକୁ
ତେଣୁ ଏ ଅପ୍ରୀତିକର ବାତାବରଣ ମଧ୍ୟ ସୃଷ୍ଟି ହେଲା।
ସାର୍, ଆପଣଙ୍କର ଯେଉଁ ଆଚରଣକୁ ଆପଣ କହୁଛନ୍ତି ଏହା ଆମେ ଗ୍ରହଣ କରୁନାହୁଁ, ଏମିତି ହେବା ଉଚିତ ନୁହେଁ ବୋଲି, କିନ୍ତୁ ଏଥିପାଇଁ ଆପଣ ଅନୁତପ୍ତ କି?
ନାଇଁ, ଆମେ ଯେଉଁ କାମ ଭୁଲ କାମ କରିଥିଲେ ଅନୁତପ୍ତ କରିଥାନ୍ତୁ କି କ୍ଷମା ବି ମାଗିଥାନ୍ତୁ, ଆମକୁ ଦେଖାଗଲାନି, କୁହାଗଲାନି, କହିବା ପାଇଁ ପକ୍ଷ ରଖିବା ପାଇଁ ଆଦେଶ ଦେଲେ ନାହିଁ, ତାହେଲେ କେଉଁ ଜାଗାରେ ଅନୁତାପ କରିବୁ? ସୁଯୋଗ ଦେଲେ ନାହିଁ।
ତାହେଲେ ଏଭଳି ଆଚରଣ ଗ୍ରହଣୀୟ ଗଣତନ୍ତ୍ରରେ?
ନାଇଁ, କେଉଁ ଆଚରଣଟା କହୁଛନ୍ତି?
ଚପଲ ଫିଙ୍ଗିବା।
ଚପଲ ଫିଙ୍ଗିବା କଥାକୁ ଗ୍ରହଣ କରୁନାହିଁ, କିନ୍ତୁ ବାଚସ୍ପତିଙ୍କୁ ଦୃଷ୍ଟି ଆକର୍ଷଣ କରିବାର ରାସ୍ତା ତ ବାହାର କରିବେ।
ସାର୍, ଏଇଟା ହିଁ ବିକଳ୍ପ ରାସ୍ତା।
ହେଡ଼ଫୋନ୍ ଫିଙ୍ଗା ହେଇଛି, ସେଟାକୁ ବାଚସ୍ପତି କହିବେ ନାହିଁ।
ସାର୍, ବାଚସ୍ପତି କହୁଛନ୍ତି ଚପଲ ଫିଙ୍ଗା ଯାଇଛି ବୋଲି।
ଚପଲ ଫିଙ୍ଗିଥିବା କଥା ଆମେ ଦେଖିନୁ।
ଭିଡ଼ିଓ ଫୁଟେଜ ଦେଖିଲା ପରେ ତ ସେ।
ସେ ଦେଖିଛନ୍ତି, ସେମାନେ ଦେଖିଛନ୍ତି।
କିନ୍ତୁ ପର୍ଟିକୁଲାରଲି ସାର୍,
ପ୍ରଥମରେ ଆପଣ ଦେଖିଥିବେ, ଆମ ନାଁ ଡାକିକି କହିନାହାନ୍ତି, ଦେଖିବା ପାଇଁ ଆସିବା ପାଇଁ କହିନାହାନ୍ତି।
ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସ୍ପଷ୍ଟ ଭାବେ କହିଛନ୍ତି ଜୟନାରାୟଣ ମିଶ୍ର ମାନ୍ୟବର ବିଧାୟକ ଚପଲ ଉପରକୁ ଫିଙ୍ଗିଲେ ବୋଲି।
ତାଙ୍କ ସେ ଫିଙ୍ଗିଥିବା କଥା ତ ମୁଁ ଦେଖି ନାହିଁ, ଫିଙ୍ଗିଥିବେ।
ଆମେ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ?
ହଁ, କିଛି
ହଁ, ଆପଣ କଣ?
ସମସ୍ତ ଗଣତାନ୍ତ୍ରିକ ପରମ୍ପରାକୁ ଜଳାଞ୍ଜଳି ଦେଇ ବାଚସ୍ପତି ଯେଭଳି ଭାବରେ ଗୃହ ଚଳାଉଛନ୍ତି ସେଟା ନିନ୍ଦନୀୟ। ଏବଂ ଗୋଟିଏ ଲୋକକୁ ପ୍ରୋଭୋକ କରିକି ଆପଣ, ଆମେ ହେଲୁ ରକ୍ତ ମାଂସ ଶରୀରର ଗୋଟେ ମଣିଷ, ଆମେ ଏତେ ଅନ୍ୟାୟ ବିଧାନସଭାରେ ଚାଲୁଥିବ ଏବଂ ଆପଣ ଦେଖିଥିବେ ଯେ 10 ମିନିଟ୍ ଧରିକି ସ୍ତବ୍ଧ ହେଇଗଲା ବିଧାନସଭା। କେଉଁଥିପାଇଁ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଗଲା ନାହିଁ ତାର ଉତ୍ତର ମଧ୍ୟ ବିଧାନସଭାରେ ବାଚସ୍ପତି ଦେଇପାରିଲେ ନାହିଁ। ଯେତେବେଳେ ଗୃହର କଥା ଆଲୋଚନା ହେବ, ଗୃହ ବିଭାଗର, ଏବଂ ଯେତେବେଳେ ଖଣି କଥା ଆଲୋଚନା ହେବ, ଏ ସରକାର କାହିଁକି ପଳେଇବା ପାଇଁ ଚାହାନ୍ତି ମୁଁ ବୁଝିପାରେ ନାହିଁ। ଆପଣ ଦେଖିଥିବେ ବିଗତ ଦିନରେ ପରୀ କଥା ଉଠିଥିଲା ଏବଂ ପରୀ ନେଇକରି ଆଲୋଚନା କରିବା ପାଇଁ ଯେତେବେଳେ ହେଇଥିଲା, ଗୋଟିଏ ମାସ ପୂର୍ବରୁ ବିଧାନସଭାକୁ ମୁଲତବୀ କରାଗଲା। ଏବଂ ଆଜି ଯେତେବେଳେ ଖଣି ପ୍ରସଙ୍ଗ ଆସିଲା, ଖଣି ପ୍ରସଙ୍ଗକୁ କେଉଁ ଧାରାରେ ସେ ରିଜେକ୍ଟ କଲେ ଏବଂ କେଉଁଥିପାଇଁ ରିଜେକ୍ଟ କଲେ, ଯେଉଁ କାରଣ ଦେଉଛନ୍ତି ଏଇଟା ଅତୀତ ବୋଲି, ଖଣି ରାଜନୀତିକୁ ପ୍ରଭାବିତ କରୁଛି ମିନ୍ସ ଏଇଟା ହେଲା ଆମର ପ୍ରେଜେଣ୍ଟ ଟେନ୍ସରେ ଆସୁଛି, ବର୍ତ୍ତମାନ କାଳରେ ଆସୁଛି।
ପ୍ରେଜେଣ୍ଟ ଟେନ୍ସ।
ଏବଂ ସେଇଟା କ'ଣ ପାଇଁ ଗ୍ରହଣ କଲନି, କ'ଣ ଆଲୋଚନା ହେଇଥିଲେ କ'ଣ କ୍ଷତି ହେଇଯାଇଥାନ୍ତା ଆମେ ବୁଝିପାରିଲୁ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣେ ସଦସ୍ୟ ତାଙ୍କୁ ଆଇନ ବିଷୟ ନେଇକରି କହିବା ପାଇଁ ଗଲେ ଏବଂ ଯେତେବେଳେ ବାଚସ୍ପତି ଚୁପଚାପ ରହିଲେ, ମୂକ ବଧିର ଭଳିଆ ରହିଲେ, ବିଧାନସଭା ସ୍ତବ୍ଧ ହେଇଗଲା, ସେ ସମୟରେ ସେ ଜଣେ କବି ଗୋଟେ କବିତା ଆଦୃତ କଲେ, କନ୍ଧ ଦେଶକୁ ଗଲି, ଏ ଅନ୍ଧ ଦେଶକୁ ଗଲି ଦର୍ପଣ ବି। ତାର ପ୍ରତି ଉତ୍ତରରେ ବାଚସ୍ପତି କହିଲେ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକିରି ହେବ କି ଗାଈ। କାହାକୁ କହିଲେ? ଏଥିରେ ଶୁକ୍ରି କିଏ ଆଉ କିଏ ମନ୍ଦାକିନୀ ରଜ ଲଗେଇଛି? ଯେଉଁ କଥା ଗୁଡ଼ାକ ବାଚସ୍ପତି ବି ତାଙ୍କ ମୁହଁରେ କହିବା କଥା ନୁହେଁ, ଯେଉଁଟା MLA ମାନଙ୍କୁ ପ୍ରୋଭୋକ କରିଥିଲା। ତାର ପୂର୍ବରେ ମୋହନ ମାଝୀ ଯେତେବେଳେ ଉଠେଇଥିଲେ ଯେ କେଉଁ କାରଣରୁ ଆଜି ଆଲୋଚନା ହେଲା ନାହିଁ ଏବଂ ମୁଁ ପ୍ରତିବାଦରେ ମୁଁ ଛିଡ଼ା ହେବି, ଛିଡ଼ା ହେଇକି ରହିବି, ସେଇଟା ବି ତାଙ୍କୁ ଡିସ୍ପୋଜାଲ କଲେ ନାହିଁ, ତାର ସମାଧାନ କରିବା ପାଇଁ ଚାହିଁଲେ ନାହିଁ। ଆପଣ ଜାଣିଥିବେ ଯେ ଧାନ ସଂଗ୍ରହକୁ ନେଇକିନା ବିଧାନସଭା ବହୁତ ଦିନରେ ଗରମ ରହିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ଉଠିଲା କି? ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ବାରମ୍ବାର ବିଧାନସଭାରେ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଆଜି ଧାନ ଉଠିଲା ନାହିଁ। ଆଜି କ'ଣ ଅବସ୍ଥା ହେବ ଆପଣ ନିଜେ ଭାବନ୍ତୁ। ଏତେ ପରି ଯଦି ଆପଣ ମାନେ ପ୍ରକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟକୁ ଯିବେ, ତାହେଲେ ଲୋକମାନଙ୍କର କଥା ଆପଣ ସେଠି ନିଜେ ଦେଖିପାରିବେ କି ଆପଣମାନଙ୍କର ପ୍ରତିନିଧିମାନଙ୍କର ଦେଖିପାରିବେ। ଯଦି ବିଧାନସଭା ଅଛି, କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ, କୌଣସି ତର୍କ କି କୌଣସି ଯଦି ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଉଛନ୍ତି ଏବଂ ସେ ଉତ୍ତରର କୌଣସି ତଳ ସ୍ତରରେ କାର୍ଯ୍ୟକାରୀ ହେଇପାରୁନାହିଁ, ତ ଏମିତି ବିଧାନସଭାର ଆବଶ୍ୟକତା କ'ଣ ଅଛି?
ସାର୍, ଆପଣ ଯାହା କହୁଛନ୍ତି ତାହା ଗ୍ରହଣୀୟ, ତାହା ଠିକ, ତାହା ବାସ୍ତବ, ଲୋକେ ବୁଝୁଛନ୍ତି।
ଆଉ
କିନ୍ତୁ ସାର୍, ପ୍ରତିବାଦ କରିବାର ତରିକା କ'ଣ ଏଇଆ କି ଚପଲ ଫିଙ୍ଗିବା?
ଶୁଣନ୍ତୁ, ଯେତେବେଳେ ବହୁତ ଦିନର ସଞ୍ଚିତ କ୍ରୋଧ ଜମି ଯାଇଥିବ, ତା ବିପ୍ଳବ ଆକାର ଧାରଣ କରିବ।
ସେଇଟା
ମନୁଷ୍ୟ ସମସ୍ତେ ରକ୍ତ ମାଂସ ଶରୀରର ମନୁଷ୍ୟ, ଏବଂ ଯେତେବେଳେ ସବୁ ପ୍ରକାର ନୀତି ନିୟମକୁ ଜଳାଞ୍ଜଳି ଦେଇଦେବେ ବିଧାନସଭାରେ, ତ ଗୋଟେ ସାଧାରଣ ମଣିଷ କ'ଣ ଗୋଟେ ମୃତ ମାନବ ଭଳିଆ ଛିଡ଼ା ହେଇଥିବ ସେ ଜାଗାରେ? ଏଇଟା କ'ଣ ଆପଣ ଚାହାନ୍ତି ଯେ ଗୋଟେ ମୃତ ଭଳିଆ କିମ୍ବା ଗୋଟେ ମୂର୍ତ୍ତି ଭଳିଆ କେବଳ ଦେଖୁଥିବେ? ଏଇଟା ତ ଗ୍ରହଣୀୟ ହେଇ ନୁହେଁ।
ସାର୍, ଶୃଙ୍ଖଳିତ ଦଳ ବିଜେପି, ଆପଣ
ଶୃଙ୍ଖଳିତ, ଆମେ ଶୃଙ୍ଖଳା ଭିତରେ ବିଶୃଙ୍ଖଳା କରୁ, ଶୃଙ୍ଖଳିତ ବୋଲି ଆମେ ଯେ ସବୁ ସହିଯିବୁ ଏବଂ ଚୁପଚାପ କରି ଏଇଟା ଆମକୁ ଭାରତୀୟ ଜନତା ପାର୍ଟି ଶିଖେଇନି।
ଆପଣ ସ୍ୱୀକାର କରୁଛନ୍ତି ଯେ ବିଶୃଙ୍ଖଳା କରିଛନ୍ତି, ଚପଲ ପକେଇଛନ୍ତି?
ବିଶୃଙ୍ଖଳା ଦେଖନ୍ତୁ, ସେଇଟା ବାଧ୍ୟ କରିଛନ୍ତି ବାଚସ୍ପତି, ସେଇଟା ବାଧ୍ୟ କରିଛନ୍ତି ବାଚସ୍ପତି ଏବଂ ପ୍ରୋଭୋକ କରିଛନ୍ତି ବାଚସ୍ପତି। ମୁଁ ଏଇଆ କହିବି ଯେ ବାଧ୍ୟ କରିଛନ୍ତି। ଆମେ ମୃତ ମାନବ ନୁହଁ କିମ୍ବା ମୂର୍ତ୍ତି ନୁହଁ, ଆମର ଦେହରେ କ୍ରିୟା ପ୍ରତିକ୍ରିୟା ରହିବ, ଆମର ଦେହରେ ରହିଛି, ଆମେ ମଣିଷ, ଭଗବାନ ନୁହଁ, ସବୁ ସହିଯିବୁ। ତ ଏମିତି ଘଟଣା ଘଟେଇବା ପାଇଁ ଗଲେ କ'ଣ ପାଇଁ, ଯେଉଁଥିରେ କି ଜଣେ ବାଧ୍ୟ ହେଲା ଏଭଳି କାର୍ଯ୍ୟ କରିବା ପାଇଁ? ଏଭଳି କାର୍ଯ୍ୟ ନିନ୍ଦନୀୟ ହେଇପାରେ, କିନ୍ତୁ ବାଚସ୍ପତି ବାଧ୍ୟ କଲେ ଏଇଟା କରିବା ପାଇଁ।
ଆପଣ ଦୁଃଖିତ କି ଯୋଉ
ମୁଁ ଦୁଃଖିତ ନୁହେଁ, ମୁଁ ଦୁଃଖିତ ନୁହେଁ। ଯଦି ମୋର କାର୍ଯ୍ୟକଳାପରେ ଓଡ଼ିଶାବାସୀଙ୍କୁ ଦୁଃଖ ପ୍ରକାଶ ହେଇଥିବ, ମୋ ଫିଡ଼ବ୍ୟାକ୍ ନେବି। ମୁଁ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବା ପାଇଁ ମୋତେ କୌଣସି ଦ୍ୱିଧା ନାହିଁ, କିନ୍ତୁ ବାଚସ୍ପତି ପାଖରେ ମୁଁ କ୍ଷମା ମାଗିବାର କୌଣସି ପ୍ରଶ୍ନ ନାହିଁ କିମ୍ବା କୌଣସି ସେଥିପାଇଁ ଅନୁତାପ ହେବାର କୌଣସି
ଆବଶ୍ୟକ ପଡ଼ିବ ନାହିଁ।
ଆବଶ୍ୟକ ନାହିଁ।
ସାର୍, ରାଜ୍ୟପାଳଙ୍କ ପାଖକୁ ଆପଣ ଯିବେ, ବିରୋଧୀ ଦଳ ନେତା କହୁଥିଲେ ବିଲ୍ ଫେରାଇବା ପାଇଁ, କିନ୍ତୁ ଏଇ ଯୋଉ ଅସାମ୍ବିଧାନିକ ଆଚରଣ କଥା ଆପଣ ଅଭିଯୋଗ କରୁଛନ୍ତି, ଏକଥା ବି ଉଠିବ ନା ନାହିଁ?
କହିବୁ କେଉଁ ପରିସ୍ଥିତିରେ ଆମେ ବାଧ୍ୟ ହେଲୁ, କହିବୁ ନିଶ୍ଚୟ ତାଙ୍କୁ କହିବୁ କେଉଁ ପରିସ୍ଥିତିରେ ଆମେ ବାଧ୍ୟ ହେଲୁ, ଏଇଟା କହିବୁ। ଆପଣମାନେ ବିଗତ ଦିନରେ ବି ଦେଖିଥିବେ, ଆଜି ବିଜୁ ଜନତା ଦଳ ଯେଉଁ କଥା କହୁଛି ଆମ ନାଁରେ, ଆମକୁ ତ କହିବା ପାଇଁ ସୁଯୋଗ ଦେଲେ ନାହିଁ, ଆମକୁ ବିଧାନସଭାରେ ପକ୍ଷ ରଖିବା ପାଇଁ ଦେଲେ ନାହିଁ। ଗୋଟିଏ ଲୋକକୁ ବଡ଼ରୁ ଅକ୍ଷମଣୀୟ କ୍ଷମା ଅପରାଧ କରିଥିବା ଲୋକକୁ ବି କାଠଗଡ଼ାରେ ଛିଡ଼ା ହେଇକରି ତାକୁ ତାର ଭୁଲ କ'ଣ ପାଇଁ କଲା କ୍ଲାରିଫିକେସନ୍ ଦେବା ପାଇଁ, ପକ୍ଷ ରଖିବା ପାଇଁ ଜଜ୍ ଦେଉଛନ୍ତି। ଆମକୁ ପନିଶମେଣ୍ଟ ଦେବା ପୂର୍ବରୁ ଆମକୁ କ'ଣ ପକ୍ଷ ରଖିବା ପାଇଁ ସୁଯୋଗ ଦେବାର ଉଚିତ ନଥିଲା? ଭାବନ୍ତୁ। ତାପରେ ଆପଣ ଯେଭଳି ଭାବରେ ବିଧାନସଭା 2 ବର୍ଷ ହେଲା ଚାଲିଛି ଆପଣ ନିଜେ ଦେଖୁଥିବେ। ଦଳୀୟ ବାଚସ୍ପତି କହୁଛନ୍ତି ଆମ ଦଳ, ଏ କି ବିଚିତ୍ର କଥା।
ସେଥିପାଇଁ ତ ଆମେ କହୁଛୁ ଯେ ଆପଣ ବାଚସ୍ପତିଙ୍କ ବିରୋଧରେ ମହା ଅଭିଯୋଗ ପ୍ରସ୍ତାବ ଆଣିବେ।
ମହା ଅଭିଯୋଗ ପ୍ରସ୍ତାବ ପାଇଁ ଯେତିକି ସଦସ୍ୟର ଆବଶ୍ୟକତା ଅଛି ଆମ ପାଖରେ ନାହିଁ। ମହା ଅଭିଯୋଗ ପ୍ରସ୍ତାବ ପାଇଁ ଆମକୁ 28
25।
25ଟା ସଦସ୍ୟ ଦରକାର, ଆମ ପାଖରେ କେବଳ 22 ଅଛି।
ଆଉ ଆପଣଙ୍କ ସହିତ କାଲି ସ୍ୱର ମିଳେଇଥିଲେ ସାଲୁଜା, ସେ ଆପଣଙ୍କୁ ସମର୍ଥନ କରିପାରନ୍ତି।
ସାଲୁଜା ତାଙ୍କର ଦଳ ଯଦି ନିଷ୍ପତ୍ତି ନେବ, କଂଗ୍ରେସ ଆମକୁ ସହଯୋଗ କରିବ, ତ ଦୁଇ ଦଳ ମିଶିକରି ମହା ଅଭିଯୋଗ ପ୍ରସ୍ତାବ ଆମେ ଆଣିବୁ।
କଂଗ୍ରେସ ବି ନିନ୍ଦା କରିଛି ଆପଣମାନଙ୍କର ଆଚରଣକୁ।
ଦେଖନ୍ତୁ ଆଚରଣ କିନ୍ତୁ କେଉଁ ଆଜି ଯେତେବେଳେ ବାଚସ୍ପତି, ଆଜି ଯେତେବେଳେ ମାନ୍ୟବର କଂଗ୍ରେସ ବିଧାୟକ ଦଳର ନେତା ଆସିଥିଲେ, ସେ ଯେଉଁ ପ୍ରେସକୁ ଯେଉଁ ମନ୍ତବ୍ୟ ଦେଇଛନ୍ତି ଆପଣମାନେ ବି ଶୁଣିଥିବେ, କେଉଁ ପରିସ୍ଥିତିରେ ସେମାନେ କରିବା ପାଇଁ ବାଧ୍ୟ ହେଲେ ସେ କଥା ବି ସେ ଉଲ୍ଲେଖ କରିଛନ୍ତି।
ସନ୍ତୋଷ ସିଂ ସାଲୁଜା ବି ସମର୍ଥନ ଦେଇଛନ୍ତି।
ଆପଣ ଆହ୍ୱାନ କରିବେ କି କଂଗ୍ରେସକୁ ଆପଣଙ୍କ ସହିତ ମିଶିକି ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ?
ଦେଖନ୍ତୁ, ଆମେ ତ କହିବୁ ଓଡ଼ିଶାରେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯାହା ସବୁ ଅଛି ସବୁ ବିରୋଧୀ ଦଳ ମିଶିକରି ସରକାରଙ୍କୁ ପ୍ରତିବାଦ କରିବାର ଆବଶ୍ୟକତା ରହିଛି।
ବିଜେପିକୁ ସାର୍ ମାଇଲେଜ ମିଳିଲା ୟାକୁ?
ମାଇଲେଜ ପାଇଁ ଆମେ ଏସବୁ କରିନାହୁଁ, ଏଇଟା ହେଲା ବିବେକର କଥା, ମନର ଭାବନାର କଥା।
ନ୍ୟାଯ୍ୟ ଅଧିକାର ଲଢ଼େଇ।
ଆଚ୍ଛା, ଏଭଳି ଯୋଉ ମାନେ ଯୋଉ ଚପଲ ଫିଙ୍ଗା ଘଟଣାକୁ ବର୍ତ୍ତମାନ ଯୋଉଭଳି ଭାବରେ ନିନ୍ଦା ପ୍ରସ୍ତାବ ଅଣାଯାଇଛି, ଇଏ ପିପିଲି ଇଲେକ୍ସନ ଉପରେ କୌଣସି ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ପିପିଲି ଇଲେକ୍ସନ ସହିତ ୟାର କୌଣସି ସମ୍ପର୍କ ନାହିଁ, ଏଇଟା ବିଧାନସଭା ଭିତର ଘଟଣା।
ମାନେ ଏଭଳି।
ପିପିଲି ଇଲେକ୍ସନ ସହିତ ୟାର କୌଣସି ସମ୍ପର୍କ ନାହିଁ।
ଆଜ୍ଞା, ଏପଟେ ଆପଣମାନଙ୍କୁ ନିଲମ୍ବନ, ସେପଟେ ବିଧାନସଭା ଶେଷ, ୟାକୁ କେମିତି ଦେଖୁଛନ୍ତି?
ଆପଣ ତ ଦେଖୁଥିବେ, ଗତଥର ଗୋଟିଏ ମାସ ପୂର୍ବରୁ ବିଧାନସଭା ମୁଲତବୀ ହେଇଥିଲା, ଏବେ 5 ଦିନ ପୂର୍ବରୁ ମୁଲତବୀ ହେଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ହୋମ ଡିପାର୍ଟମେଣ୍ଟର ଡିସ୍କସନ୍ ଆଇବ କିମ୍ବା ମାଇନ୍ସର ଡିସ୍କସନ୍ ଆଇବ, ବିଧାନସଭା ବନ୍ଦ ହେଇଯିବ। ଏଇଟା ତ ଚିରାଚରିତ ପଦ୍ଧତିରେ ବିଧାନସଭା ଚାଲିଛି।
ଏଇଟା ଆପଣମାନଙ୍କର ଦେହ ସୁହା ହେଇଗଲାଣି ନା ୟାର କିଛି ନୂଆ ପରିମାଣ?
ନାଇଁ, ଦେହ କୌଣସି ସୁହା ହେଇନାହିଁ। ଆମେ ପ୍ରତ୍ୟେକ ଜିନିଷକୁ ଆମେ ପ୍ରତିବାଦ କରିବୁ। ଆଉ ସବୁଥିରୁ ବଡ଼ ଅଦାଲତ ହେଲା ଜନତାଙ୍କର ଅଦାଲତ। ଆମେ ଜନତାଙ୍କର ଅଦାଲତରେ ଏସବୁ ଜିନିଷ ଆପଣମାନଙ୍କ ମାଧ୍ୟମରେ ଆଜି ରଖିଲୁ, କାଲି ରାଜରାସ୍ତାରେ ଆମେ ଓହ୍ଲେଇବୁ।
ଆଜ୍ଞା, ସେମାନେ କହୁଛନ୍ତି ଯେ ଜନତାର ଅଦାଲତରେ ସେମାନଙ୍କୁ ଆବସଲ୍ୟୁଟ ମେଜରିଟି ଦିଆଯାଇଛି।
ମନା ନାହିଁ, ଆମେ କ'ଣ ମନା କରୁଛୁ କି? କିନ୍ତୁ ଜନତାର ଅଦାଲତରେ ପୁନର୍ବାର ଆପିଲ କରିବା ପାଇଁ ତ ମନା କରାଯାଇ ନାହିଁ। ଆମେ ଜନତାଙ୍କ ଅଦାଲତକୁ ଯିବୁ। ନିର୍ବାଚନ ଜିତିଯିବା ତ ସବୁ କିଛି ନୁହେଁ।
ନିର୍ବାଚନ କୋଉ ଉପାୟରେ ବିଜେଡି ଜିତୁଛି ଆପଣମାନେ ବି ତ ଦେଖୁଥିବେ। ତ ଆମର ବିଜେଡିର ଭୋଟ ଫରକ କେତେ? 8 ଲକ୍ଷ ଭୋଟର ଡିଫରେନ୍ସ। ତ ଆମେ ବି ଆମର ଅଦାଲତକୁ ଯିବୁ, ଜନତାର ଅଦାଲତକୁ ଯିବୁ, ସେମାନଙ୍କୁ ବି ଯିବା ପାଇଁ ମନା ନାହିଁ। ଜନତା ହିଁ ନିଷ୍ପତ୍ତି ନେବେ କିଏ ଭୁଲ କରିଛି, କିଏ ଠିକ କରିଛି।
ଆଗକୁ ଯଦି ବିଧାନସଭାରେ ଏମିତି ଧାରା ଜାରି ରହେ, ଆପଣ ଏମିତି ପ୍ରତିବାଦ କରିବେ?
ଦେଖନ୍ତୁ, ତାର ସ୍ଥିତି ଉପରେ ନିର୍ଭର କରେ। ଯଦି ବିଜନେସ୍ ଆଡଭାଇଜରୀ କମିଟିର ନିଷ୍ପତ୍ତି ଅନୁସାରେ ଯେଉଁଟା ବିଧିବିଧାନ ଅଛି, ବିଧାନସଭା ଚାଲିଲେ ଆମେ ସବୁ ପ୍ରକାର ସହଯୋଗ କରିବା ପାଇଁ ତୟାର ଅଛୁ। କିନ୍ତୁ ବିଧିବିଧାନକୁ ଜଳାଞ୍ଜଳି ଦେଇ ମନ ଇଚ୍ଛା ଯଦି ବିଧାନସଭାକୁ ମନମୁଖୀ ଭାବରେ ଚଳାଇବା ପାଇଁ ଚାହିଁବେ, ଆମେ ତାକୁ ଗ୍ରହଣ କରିପାରିବୁ।
ସାର୍, ଆପଣ ଭାବୁନାହାନ୍ତି ଗୋଟେ ଭୁଲ ଉଦାହରଣ ସୃଷ୍ଟି କଲେ ବୋଲି ଗଣତନ୍ତ୍ର ପରମ୍ପରାରେ?
ଆଜ୍ଞା, ଆପଣ ତ ଦେଖିଥିବେ, ଯେତେବେଳେ ଚିନ୍ତାମଣି ବିଆନ ସାମନ୍ତରାୟ ବାଚସ୍ପତି ଥିଲେ, ତାଙ୍କୁ ପୋଡିୟମରୁ ଗୋଡ଼େଇ ଗୋଡ଼େଇ ତାଙ୍କର କ୍ୱାର୍ଟର ପର୍ଯ୍ୟନ୍ତ ନେଇକି ତାଙ୍କର ଧୋତି କାଟି ଦେଇଥିଲେ ଏଇ ବିଜେଡି ବାଲା। ଏମାନେ କ'ଣ ନୀତି ପରମ୍ପରାର କଥା କହୁଛନ୍ତି? ଆମେ ତ ସେମିତି କରିନୁ। ଆମେ ସବୁବେଳେ ସମ୍ମାନ ଦେଇଛୁ, କିନ୍ତୁ ଆମେ ବି ଗୋଟେ ରକ୍ତ ମାଂସଧାରୀ ମଣିଷ, ଆମେ ବି ସହନଶୀଳର ଗୋଟେ ସୀମା ଅଛି। ସବୁ ସୀମାକୁ ଉଲ୍ଲଂଘନ କରାଗଲେ ଆମେ ବି ପ୍ରତିକ୍ରିୟାଶୀଳ ହବୁ, କେହି ବି ପ୍ରତିକ୍ରିୟାଶୀଳ ହବ।
Thank you.
Future course of action
Mohan କହ।
ବିଶେଷ କରି ଆଜି ଓଡ଼ିଶାରେ ଯେଉଁ ପ୍ରମୁଖ ସମସ୍ୟା ଯେଭଳି ଭାବରେ ଲୋକଙ୍କୁ ଆଜି କଷ୍ଟ ଦେଉଛି, ବିଶେଷ କରିକି ଚାଷୀ ସମସ୍ୟା, ମହିଳା ସୁରକ୍ଷା କଥା ଏବଂ ଆପଣଙ୍କର ସୀମା ବିବାଦ, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବାଲି ଚୋରି, ପଥର ଖଣି ଦୁର୍ନୀତି ଚୋରି, ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଯାହାକି ଆଜି ଓଡ଼ିଶାର ଲୋକଙ୍କର ମାନସ ପଟରେ ଆଜି ସାମ୍ନାରେ ଅଛି, ଲୋକ ହନ୍ତସନ୍ତ ହେଉଛନ୍ତି, ଏ କଥାକୁ ଆଲୋଚନା କରିବା ପାଇଁ ବିଧାନସଭାରେ ଯେଭଳି ଭାବରେ ଆଜି ଆମେ ଚାହିଁଲୁ ଏବଂ ସୁଯୋଗ ଆମକୁ ଦିଆଗଲା ନାହିଁ, ଆଉ ସେଥିପାଇଁ ଆଗାମୀ ଦିନରେ ମଧ୍ୟ ଏ ମୁଦ୍ଦାକୁ ଆମେ ବିଧାନସଭା ଭିତରେ, ବିଧାନସଭା ବାହାରେ ନିଶ୍ଚିତ ଭାବରେ ଆମେ ଆଣିବୁ।
ଆଇନ
ଏବଂ ବିଶେଷ କରିକି ବାଚସ୍ପତିଙ୍କର ଏଇ ଯେଉଁ ଅଗଣତାନ୍ତ୍ରିକ ପଦ୍ଧତିରେ ଯେଭଳି ଭାବରେ ସେ ବିଧାନସଭାକୁ ଗତକାଲି ଏକ କଳା ଦିବସ ହିସାବରେ ନିଜେ ସୃଷ୍ଟି କଲେ, ନିଜେ ଗୀତ ଗାଇକିରି ସେ ସୃଷ୍ଟି କରାଇଲେ, ସେ ଦୃଷ୍ଟିକୋଣରୁ ଏଟା ନିନ୍ଦନୀୟ ଅଛି। ଆଉ ସେଇଥିପାଇଁ ଆମେ ଗାନ୍ଧୀ ମୂର୍ତ୍ତି ନିକଟରେ ଗତ 15 ଘଣ୍ଟା ଧରିକିରି ଧାରଣାରେ ବସିଥିଲୁ। ଏବଂ ଏ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଜନସାଧାରଣଙ୍କ ନିକଟକୁ ପହଞ୍ଚାଇବା ପାଇଁ ଆମର ଆପଣମାନଙ୍କ ନିକଟରେ ଅନୁରୋଧ। ଏବଂ ତାହା ସହିତ ଆଗାମୀ ଦିନର କାର୍ଯ୍ୟକ୍ରମ ଯାହାକି ଆମେ ରାଜ୍ୟପାଳଙ୍କ ନିକଟରେ ନିଶ୍ଚିତ ଭାବରେ ଏ ବାବଦରେ ଆମେ ଫେରା ଦେବୁ। ସେଥିପାଇଁ ଆମର କାର୍ଯ୍ୟକ୍ରମ ଯେତେବେଳେ ଆସିବ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅବଗତ କରାଇବୁ। ଏବଂ ଆଜି ଏ ଗଣମାଧ୍ୟମ ଏବଂ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ
ଆଜ୍ଞା, ରାଜ୍ୟପାଳଙ୍କୁ କ'ଣ କ'ଣ ଫେରାଦ କରିବେ ସେ?
ବିଲ୍କୁ ୱିଡ୍ର କରାଯାଉ।
କ'ଣ କ'ଣ ରହିବ ଆପଣଙ୍କର ରାଜ୍ୟପାଳଙ୍କୁ ତ?
ବିଲ୍ ଯେଉଁଭଳି ଭାବରେ ପାସ୍ କରାଯାଇଛି ସେ ବିଷୟରେ ଆମେ ଅଭିଯୋଗ କରିବୁ ଯେ କୌଣସି ସାଧାରଣ ମେମ୍ବରଟେ ବି ଛିଡ଼ା ହେଲେ ତାକୁ
ଯେ ଦୁଇ ଏବେ
ହଁ,
କହିବା ସୁଯୋଗ
ଗତକାଲି,
ସେ
ଦେବାର ଆବଶ୍ୟକ।
ହଁ, ଗତକାଲି
ପୂର୍ବାହ୍ନରେ ହୋ ହଲ୍ଲା ଭିତରେ ଦୁଇଟି ବିଲ୍କୁ ସେ ବିରୋଧୀର ବିନା ଉପସ୍ଥିତିରେ ସେ ତାକୁ ପାସ୍ କରିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରୋଧୀର ଅନୁପସ୍ଥିତିରେ ଆଉ ଚାରିଟି ବିଲ୍କୁ ସେମାନେ ପାସ୍ କରାଇ ସମୁଦାୟ 6ଟି ବିଲ୍କୁ ଯେଭଳି ଭାବରେ ଏକତରଫା ଭାବରେ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ସେ ଯେଉଁ ବିଲ୍ ଗୁଡ଼ିକ ପାସ୍ କରାଇଲେ, ସେଥିପାଇଁ ଏ ସମସ୍ତ ବିଲ୍ ଉପରେ ଆମେ ବାଚସ୍ପତିଙ୍କ ନିକଟରେ ଯାଇକି ଏହାକୁ ଫେରାଇ ଦେବା ପାଇଁ ଏବଂ ପୁନର୍ବିଚାର ଆଉ ଥରେ ବିଧାନସଭାରେ କଥାକୁ ଉପସ୍ଥାପନା କରିକିରି ଆଲୋଚନା କରିକିରି ପାରିତ କରିବା ପାଇଁ ଏ କଥାଟି ଆମେ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରିବୁ ଏବଂ ସେଥିପାଇଁ ଆଗାମୀ ଦିନର କାର୍ଯ୍ୟକ୍ରମ ଆପଣମାନଙ୍କୁ ଜଣାଇଦେବୁ।
ରିଟର୍ନ
ସମସ୍ତେ ଆପଣମାନେ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଜିର ସାମ୍ବାଦିକ ସମ୍ମିଳନୀ ଏତିକିରେ ଆମେ ଶେଷ କରୁଛୁ।
ଏ ଯୋଉ ଘଟଣା ଆଜ୍ଞା, ଏ ଯୋଉ ଘଟଣା ଘଟିଛି, ଏ ଯୋଉ ଘଟଣା ଆଗକୁ ଯେମିତି ନ ହବ ସେଥିପାଇଁ କିଛି ରାଜ୍ୟପାଳଙ୍କୁ ଅବଗତ କରିବେ କି?
ନା, ସେ ବିଷୟରେ ବି ଆଲୋଚନା ହେବ,
ଜଣେଇବେ?
ସବୁ ପ୍ରକାର କରିବୁ।
ସେ ବିଷୟରେ ବି ଆଲୋଚନା ହେବ।
ନିଶ୍ଚିତ ଭାବରେ ଆଲୋଚନା କରିବୁ।
ବାଚସ୍ପତି ନିରପେକ୍ଷତା ହୁଅନ୍ତୁ।